କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡର ରରୁଆ, ସୁକ୍ରୁଳି ଏବଂ ଯଶୀପୁର ବ୍ଲକରେ ମତଦାନ ଚାଲିଛି। ରରୁଆ, ସୁକ୍ରୁଳି ଏବଂ ଯଶୀପୁର ବ୍ଲକର 42ଟି ପଞ୍ଚାୟତ ପାଇଁ 230 ସରପଞ୍ଚ, 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 27 ପ୍ରାର୍ଥୀ ଓ 190 ସମିତି ସଭ୍ୟ ପ୍ରାର୍ଥୀ ମଇଦାନରେ ରହିଛନ୍ତି। କିଭଳି ଭାବରେ ଭୋଟିଂ ଚାଲିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ? ଘନ କୁହୁଡ଼ିର ଆସ୍ତରଣ ରହିଛି। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି ଏବଂ ସେଠାରେ ମତଦାନ କେମିତି ଚାଲିଛି, ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, କିଭଳି ଭାବରେ ମତଦାନ ଚାଲିଛି? ସକାଳ 7ରୁ ମତଦାନ ଆରମ୍ଭ ହେଲାଣି ଏବଂ ଆଉ ପାଖାପାଖି ଅଧଘଣ୍ଟା ପରେ ମତଦାନ ଶେଷ ହେବ। ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ ବୁଥରେ ଚିତ୍ର?
ଆମେ କହିବା ଆଜି ସକାଳ 7 ଆପଣଙ୍କ ପାଇଁ
ଦେଖିପାରୁଥିବେ, ଏବେ ବି ମଧ୍ୟ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଭୋଟ କେନ୍ଦ୍ର ଖୋଲା ରହିବ, କିନ୍ତୁ ଲୋକଙ୍କର ଭିଡ ରହିଛି। ଆମେ ପ୍ରଥମ ଥର ପାଇଁ ଯୋଉ ଆଜି ଭୋଟ ଦେଇଛନ୍ତି, ଆପଣ କିଭଳି ଲାଗୁଛି, କେତେ ଉତ୍ସାହ ଅଛନ୍ତି ଆପଣ, କଣ କହିବେ?
ଆଜ୍ଞା, ବହୁତ ଖୁସି। ପ୍ରଥମ ଥର କି ଯେତେ ଭୋଟ ଦେଇଛୁ, ବହୁତ ଖୁସି। ଆଉ ଆମ ପଞ୍ଚାୟତ ପାଇଁ ବା ଆମ ଗାଁ ପାଇଁ ଯିଏ କରିଦେବ, ଆମେ ତାକୁ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେଇଦେବୁ।
ହଁ, ଆଉ ଜଣେ କିଛି ଭୋଟର ଅଛନ୍ତି, ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆପଣ କେତେ ଉତ୍ସାହ ଅଛନ୍ତି, କେତେ ଖୁସି ଅଛନ୍ତି ଚଳିତ ବର୍ଷ ତ୍ରିସ୍ତରୀୟ ମତଦାନ ପାଇଁ।
ଆମେ ବହୁତ ଖୁସି। ଯାହା ବି ହଉ, ପଞ୍ଚାୟତ ପାଇଁ ଯେଉଁ ଭଲ କାମ କରିବେ, ସେମିତି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଇଛୁ। ଆମେ ଭୋଟ ଦେଇଥିବାରୁ ବହୁତ ବହୁତ ଆନନ୍ଦିତ।
ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ଅଛନ୍ତି। ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷ ଏପର୍ଯ୍ୟନ୍ତ କୌଣସି ଯଶପୁର ନିର୍ବାଚନ ମଣ୍ଡଳୀରେ, ଯଶପୁର କଥା କୁହନ୍ତୁ ବା ସୁକୁଳି କଥା କୁହନ୍ତୁ ବା ରରୁଆ କଥା କୁହନ୍ତୁ, କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ ଏପର୍ଯ୍ୟନ୍ତ। ଯେ ଆପଣ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି?
ଭୋଟର ମାନେ ଶାନ୍ତି ଶୃଙ୍ଖଳା ସହ କୋଭିଡ ନିୟମ ମାନି ଭୋଟ ଦେବେ।
ମୁଁ ମୋ ସହଯୋଗୀଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉ ଆମେ ପିଙ୍କ ବୁଥ କେନ୍ଦ୍ରରେ ଅଛୁ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଯୋଉ ପିଙ୍କ ବୁଥ କେନ୍ଦ୍ରରେ ମତଦାନ ଚାଲିଛି, ଯେହେତୁ ସମୟ ପାଖେଇ ଆସିଲାନି, ପାଖାପାଖି କେତେ 72%ରୁ ଅଧିକା ସଂଖ୍ୟକ ଲୋକ ଏଠି ମତଦାନ କରିସାରିଛନ୍ତି।
ଭୋଟ ଜାରି ରହିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। 27 ଜିଲ୍ଲାର 64 ବ୍ଲକର 163 ଜିଲ୍ଲା ପରିଷଦ ଏବଂ 1254 ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ଚାଲିଛି।